ଆସିଲା 16,800 କୋଟି ଟଙ୍କାର ଅତିରିକ୍ତ ବଜେଟ୍ 2022-23। ପ୍ରଶାସନିକ ବ୍ୟୟ ପାଇଁ 4934 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ପାଇଁ 9200 କୋଟି ଟଙ୍କା, ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 2610 କୋଟି 46 ଲକ୍ଷ ଟଙ୍କା ଏବଂ ରାଜ୍ୟ ବଜେଟ୍ରୁ ସ୍ଥାନାନ୍ତର କ୍ଷେତ୍ରରେ 55 କୋଟି 54 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଛି। ଚାଲୁ ରହିଥିବା ବିଭିନ୍ନ ପ୍ରକଳ୍ପର କାମ ସମ୍ପୂର୍ଣ୍ଣ କରିବା, ମରୁଡ଼ି ଯୋଗୁଁ ଖରିଫ ଫସଲ ହାନି ପାଇଁ କୃଷକଙ୍କୁ ସହାୟତା ପ୍ୟାକେଜ, ପ୍ରଚଳିତ ଏବଂ ନୂଆ କେନ୍ଦ୍ର ଯୋଜନା ଓ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା, ଆକସ୍ମିକ ପାଣ୍ଠିରୁ ନିଆଯାଇଥିବା ଅଗ୍ରିମ ଭରଣା ଆଦି ପାଇଁ ଅତିରିକ୍ତ ବଜେଟ୍ ଅଣାଯାଇଥିବା ସରକାରଙ୍କ ତରଫରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଅତିରିକ୍ତ ବଜେଟ୍ 2022-23 ଆସିଛି, କ'ଣ କୁହାଯାଇଛି ପ୍ରଥମତଃ ଜାଣିବାକୁ ଚାହିଁବୁ ସରକାରଙ୍କ ତରଫରୁ, ଅତିରିକ୍ତ ବଜେଟ୍ର ଆବଶ୍ୟକତା କାହିଁକି ପଡ଼ିଲା ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ପାଞ୍ଚଟି କାରଣ ପାଇଁ ଅତିରିକ୍ତ ବଜେଟ୍ର ଆବଶ୍ୟକତା ପଡ଼ିଛି। ପ୍ରଥମ କଥା, ଆପଣ ଜାଣିଛନ୍ତି ଯେତେବେଳେ ମୂଳ ବଜେଟ୍ ଆସିଥିଲା, 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଆସିଥିଲା, କିନ୍ତୁ ଯେଉଁ ଅନଗୋଇଂ ପ୍ରୋଜେକ୍ଟ ରହିଛି, ଯେଉଁ ଯୋଜନା ଅନଗୋଇଂ ରହିଛି, ସେ ଯୋଜନା କିଭଳି ଭାବରେ ହ୍ୟାମ୍ପର ନ ହେଉ, ତା ସହିତ ଆପଣ ଯେଉଁ ମୂଳ ବଜେଟ୍ ଆସିଥିଲା ସେ ବଜେଟ୍ ପରେ ଯେଉଁ ମରୁଡ଼ି ହେଇଛି ସେ ସମ୍ପର୍କିତ ଚାଷୀଙ୍କୁ ପ୍ୟାକେଜ୍ ବା ଚାଷୀଙ୍କୁ ସହାୟତା ଦେବା ପାଇଁ ମଧ୍ୟ ଆର୍ଥିକ ସହାୟତାର ଆବଶ୍ୟକତା ରହିଛି। ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏ ଅତିରିକ୍ତ ବଜେଟ୍ ଆଗତ କରିଛନ୍ତି 16,800 କୋଟି ଟଙ୍କାର। ଯଦି ଆପଣ ଦେଖିବେ ଫୋକସ୍ ଏରିଆ କ'ଣ ରହୁଛି, ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହିଁବି ହେଲ୍ଥ କେୟାର, ତା ସହିତ irrigation, water resource, industry, sports, ତା ସହିତ ଏଗ୍ରିକଲଚର, ଇଏ ସବୁ ଭିତ୍ତିଭୂମି, ଇନଫ୍ରାଷ୍ଟ୍ରକ୍ଚର। କାରଣ ଆପଣ ଦେଖିବେ ଆଗକୁ ହକି ବିଶ୍ୱକପ୍ ରହିଛି, ତା ସହିତ ଆପଣ ଜାଣିଛନ୍ତି ଯଦି ଆପଣ ଯେଉଁ ଇଣ୍ଡଷ୍ଟ୍ରି କଥା ଦେଖିବେ, ଏଭଳି ସବୁ ଯେଉଁ ଯୋଜନା ସବୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚାଲିଛି। ତେଣୁ ଏସବୁ ଯୋଜନା ସବୁ ଚାଲିଛି, ତା ଉପରେ କୌଣସି ପ୍ରଭାବ ନ ପଡ଼ୁ ଆର୍ଥିକ ଦୃଷ୍ଟିରୁ, ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ଏ ଅତିରିକ୍ତ ବଜେଟ୍ ଆଣିଛନ୍ତି। ଯଦି ଆପଣ ଯେଉଁ କଥା ଆପଣଙ୍କୁ କହୁଥିଲି, ହେଲ୍ଥ କେୟାର କଥା କୁହନ୍ତୁ, ଏଜୁକେସନ୍ କଥା କୁହନ୍ତୁ, ମୋ ସ୍କୁଲ ଚାଲିଛି, ତା ସହିତ ସ୍କୁଲ ଟ୍ରାନ୍ସଫର୍ମେସନ୍ ଚାଲିଛି, ବର୍ତ୍ତମାନ ଥାର୍ଡ଼ ଫେଜ୍ରେ ବିଭିନ୍ନ ସ୍କୁଲକୁ ନିଆଯାଉଛି। ସେଭଳି ଯେଉଁ ରହିଛି ରୁରାଲ, ଯେଉଁ ଗ୍ରାମାଞ୍ଚଳ କନେକ୍ଟିଭିଟି କଥା କୁହନ୍ତୁ, ତାକୁ ମଧ୍ୟ ରାଜ୍ୟ ସରକାର ଏଥିରେ ଏଇ ଯେଉଁ ଅତିରିକ୍ତ ବଜେଟ୍ରେ ପ୍ରାଥମିକତା ଦେଇଛନ୍ତି। ଆକୁ ଛାଡ଼ିଲେ ଏଗ୍ରିକଲଚର, ଇରିଗେସନ୍ କଥା କହିପାରିବା, ଇଣ୍ଡଷ୍ଟ୍ରି, ଇନଫ୍ରାଷ୍ଟ୍ରକ୍ଚର, ସ୍ପୋର୍ଟସ, ଏସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଛି। ଆପଣ ଯଦି ଦେଖିବେ 16,800 କୋଟି ଟଙ୍କାର ଯେଉଁ ବଜେଟ୍ ଆଗତ କରାଯାଇଛି ଆଜି ବିଧାନସଭାରେ, ୟାର 55% ହେଉଛି ଏଇ ସେକ୍ଟର ଗୁଡ଼ିକ, ଯେଉଁ ସେକ୍ଟର ଆପଣଙ୍କୁ କହିଲି, ହେଲ୍ଥ କେୟାର କଥା କୁହନ୍ତୁ, ଇରିଗେସନ୍ କଥା କୁହନ୍ତୁ, ସ୍ପୋର୍ଟସ କଥା କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଟୋଟାଲ ଯେଉଁ ରହିଛି ବଜେଟ୍ ରହିଛି, ତାର 55% ଏସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଛି। ତାକୁ ଛାଡ଼ିଲେ ଆପଣଙ୍କୁ ଯଦି ବିଭାଗ ୱାରି ଆପଣଙ୍କୁ ଦେଖିବେ, 867 କୋଟି ଟଙ୍କା ଦିଆଯାଇଛି ହେଲ୍ଥ କେୟାର ରିଲେଟେଡ୍ ସ୍କିମ୍, ଯେତେ ସବୁ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଠାରୁ ଆରମ୍ଭ କରିକି ଏବେ ଅନେକ ଯୋଜନା ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟକାରୀ ହେଉଛି, ତାକୁ ଆଗକୁ ବଢ଼ାଇବା ପାଇଁ 876 କୋଟି ଟଙ୍କା, 67 କୋଟି ଟଙ୍କା ଦିଆହେଇଛି। ସେଭଳି ଯଦି ଆପଣ ଦେଖିବେ ପଞ୍ଚାୟତରାଜ ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ଆପଣ ଦେଖିବେ କ୍ୟାବିନେଟ୍ ବୈଠକରେ ବିଭିନ୍ନ ଯେଉଁ ରୁରାଲ ଏରିଆରେ ଡ୍ରିଙ୍କିଂ ୱାଟରଟାକୁ ପ୍ରାଧାନ୍ୟ ରାଜ୍ୟ ସରକାର ଦେଇ ଆସୁଛନ୍ତି, ତ ସେ କ୍ଷେତ୍ରରେ ଅତିରିକ୍ତ ବଜେଟ୍ରେ 523 କୋଟି ଟଙ୍କା ପଞ୍ଚାୟତରାଜ ବିଭାଗକୁ ଦିଆହେଇଛି ଆଉ ଡ୍ରିଙ୍କିଂ ୱାଟର ବିଭାଗକୁ ଦିଆହେଇଛି। ସେଭଳି ଫୁଡ୍ ସିକ୍ୟୁରିଟି, ଯେଉଁଟାକି ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିପାଇଁ ରାଜ୍ୟ ସରକାରଙ୍କୁ ପ୍ରଶଂସା ମିଳୁଛି, କେବଳ ଭାରତବର୍ଷ ନୁହେଁ, ଭାରତବର୍ଷ ବିଶ୍ୱରେ ମଧ୍ୟ ପ୍ରଶଂସା ମିଳୁଛି, ସେଥିପାଇଁ 166 କୋଟି ଟଙ୍କା ଦିଆହେଇଛି। ତ ଏଭଳି ଇରିଗେସନକୁ ଆପଣ ଦିଆହେଇଛି 1553 କୋଟି ଟଙ୍କା, ଆଉ ସେଇଭଳି ଡେଭଲପମେଣ୍ଟ ୱାଟର ରିସୋର୍ସ ପାଇଁ ଦିଆହେଇଛି 172 କୋଟି ଟଙ୍କା, Women and child development ଦିଆହେଇଛି 438 କୋଟି ଟଙ୍କା, ତ ଏଭଳି ବଜେଟରେ ଦେଖିବାକୁ ମିଳିଛି। ଦ୍ୱିତୀୟ କଥା ଆପଣଙ୍କୁ ଏଲିନା କହି ରଖିବାକୁ ଚାହିଁବି, ଯଦି ଆପଣ ଦେଖିବେ, ଯେଉଁ କଥା ଆପଣଙ୍କୁ କହୁଥିଲି, ଏଗ୍ରିକଲଚର ସବୁବେଳେ ପ୍ରାଥମିକତା ରହିଛି ଚାଷୀଙ୍କ କ୍ଷେତ୍ରରେ। କାରଣ ଆପଣ ଜାଣିଛନ୍ତି, ନିକଟରେ ଇନପୁଟ୍ ସବସିଡି ଘୋଷଣା କରିଛନ୍ତି। ଯେଉଁଗୁଡ଼ିକ ମରୁଡ଼ି ହେଇଥିଲା, ଯେଉଁ ଚାଷୀମାନେ ପ୍ରଭାବିତ ହେଇଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ଇନପୁଟ୍ ସବସିଡି ଘୋଷଣା ପ୍ୟାକେଜ ଘୋଷଣା କରିଛନ୍ତି। ଆଉ ଏ ଯେଉଁ ଅତିରିକ୍ତ ବଜେଟରେ ଯଦି ଆପଣ ଦେଖିବେ, ଏଗ୍ରିକଲଚର ଫାର୍ମର୍ସ ଏମ୍ପାୱାରମେଣ୍ଟ ପାଇଁ 141 କୋଟି ଟଙ୍କା ବ୍ୟୟବରାଦ କରାହେଇଛି। ସେଭଳି ରୁରାଲ ଡେଭଲପମେଣ୍ଟ, ଗ୍ରାମାଞ୍ଚଳର ଭିତ୍ତିଭୂମି ଯେଉଁ ତାର ବିକାଶ କରିବା ପାଇଁ 552 କୋଟି ଟଙ୍କା, 552 କୋଟି ଟଙ୍କା ଦିଆହେଇଛି। ସେଭଳି ଯେଉଁ କଥା ଆପଣଙ୍କୁ କହୁଥିଲି, ଯେଉଁ ଡିଜାଷ୍ଟର ରିସ୍କ ମ୍ୟାନେଜମେଣ୍ଟ, ସେ କ୍ଷେତ୍ରରେ ଏଇ ଯେଉଁ ଦିଆହେଇଛି 2610 କୋଟି ଟଙ୍କା ଦିଆହେଇଛି। କାରଣ ଆପଣ ଜାଣିଛନ୍ତି, ଡିଜାଷ୍ଟର କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଯେଉଁ ପାରଙ୍ଗମ ରହିଛି, ଯେଉଁ ମଡେଲ ରହିଛି, ଯେଉଁ ମ୍ୟାନେଜମେଣ୍ଟ ରହିଛି, ତାକୁ ସବୁବେଳେ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇ ଆସୁଛନ୍ତି। ତ ସେ ଦୃଷ୍ଟିରୁ ଯଦି ଦେଖିବେ, ଇଣ୍ଡଷ୍ଟ୍ରି କ୍ଷେତ୍ରରେ ମଧ୍ୟ 602 କୋଟି ଟଙ୍କା ଦିଆହେଇଛି। ତ ଟୋଟାଲ ଯଦି ଆପଣ ଦେଖିବେ ଆଜିର ଅତିରିକ୍ତ ବଜେଟକୁ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି ଯେ ଅନଗୋଇଂ ପ୍ରୋଜେକ୍ଟ କଥା କୁହନ୍ତୁ, ଅନଗୋଇଂ ଯୋଜନା କଥା କୁହନ୍ତୁ, ଯେତେ ସବୁ ବିଭିନ୍ନ ବଡ଼ ବଡ଼ ଯୋଜନା ରାଜ୍ୟ ସରକାରଙ୍କର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ରହିଛି, ଯେଉଁ ଯୋଜନା ରହିଛି, ତାକୁ କିଭଳି ଆଗକୁ ସୁରୁଖୁରୁରେ କାର୍ଯ୍ୟକାରୀ କରାଯାଇପାରିବ ତା ଉପରେ ପ୍ରାଧାନ୍ୟ ଦିଆହେଇଛି। ସେ ହେଲ୍ଥ ସେକ୍ଟର ହଉ କିମ୍ବା ମୋ ସ୍କୁଲ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇଛନ୍ତି। ଏଲିନା।
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି ପ୍ରୀତିକାନ୍ତ, କାହିଁକି ଅତିରିକ୍ତ ବଜେଟର ଆବଶ୍ୟକତା ପଡ଼ିଲା ସରକାର ଏ ନେଇ ମଧ୍ୟ କହିଛନ୍ତି ଏବଂ ଯେଉଁ ସବୁ ଫୋକସ୍ ଏରିଆ ବା ଯେଉଁ ସବୁ ବିଭାଗ ଗୁଡ଼ିକୁ ବେଶୀ ଫୋକସ୍ କରାଯାଇଛି ତା ଉପରେ ମଧ୍ୟ ଆପଣ ବିଶଦ ଭାବରେ କହୁଥିଲେ। ଇଏ ଯାହା ଆମେ ଦେଖୁଛୁ ଯେ ଅଧିକ ଅର୍ଥ ଯେଉଁ 10ଟି ବିଭାଗ ପାଇଛନ୍ତି, ତା ଉପରେ ଯଦି ଆମେ ତର୍ଜମା କରିବା, ଅଧିକାଂଶ ତ ଆପଣ କହିସାରିଛନ୍ତି ପ୍ରୀତିକାନ୍ତ, ଏବଂ ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣ ଯେମିତି କହିଲେ ବିପର୍ଯ୍ୟୟ ପରିଚାଳନା, ତାକୁ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ତା ପଛକୁ ଯଦି ଦେଖିବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ତାକୁ ବେଶ ଇମ୍ପୋର୍ଟାନ୍ସ ଦିଆଯାଇଛି। ଅର୍ଥାତ୍ ଆମେ କହିପାରିବା ଯୋଉଟାକି ସାଧାରଣ ଲୋକଙ୍କ ହିତରେ ଯାହା ସବୁ ଆବଶ୍ୟକ, ଯେମିତିକି ବିପର୍ଯ୍ୟୟ ପରିଚାଳନା, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଗୋଟେ ଲେବଲ ସେଟ୍ କରିଛନ୍ତି ରାଜ୍ୟ ସରକାର, ପୁରା ବିଶ୍ୱରେ ଏଥିପାଇଁ ସେ ଗୋଟେ ଲେବଲ ସେଟ୍ କରିଛନ୍ତି। ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ କଥା କୁହନ୍ତୁ, ଯେମିତିକି ଲୋକଙ୍କର ସ୍ୱାସ୍ଥ୍ୟ କଥା ଚିନ୍ତା କରାଯାଉଛି ଏବଂ ଶିକ୍ଷା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତ କୋଉଠି ନା କୋଉଠି ସାଧାରଣ ଜନତାଙ୍କ ହିତରେ ଏବଂ ଯୋଉଟା ଆବଶ୍ୟକ ବର୍ତ୍ତମାନ ପରିପ୍ରେକ୍ଷୀରେ ତାକୁ ହିଁ ମୁଣ୍ଡକୁ ନେଇ ବା ସେଇଆକୁ ଦୃଷ୍ଟିରେ ରଖି ଏଇ ଅତିରିକ୍ତ ବଜେଟ୍ ନିଆଯାଇଛି ବୋଲି ଆମେ କହିପାରିବା ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ ଏଲିନା, କାରଣ ଆପଣ ଏ ଅତିରିକ୍ତ ବଜେଟର ଯେଉଁ 16,800 କୋଟି ଟଙ୍କାର ଡିପାର୍ଟମେଣ୍ଟ ୱାଇଜ୍ ବ୍ୟୟବରାଦକୁ ଦେଖିବେ, ଆଉ ଯେଉଁ 10ଟି ଡିପାର୍ଟମେଣ୍ଟ ସବୁଠୁ ଅଧିକ ବ୍ୟୟବରାଦ ମିଳିଛି ତାକୁ ଆପଣ ଆଲୋଚନା ପର୍ଯ୍ୟାଲୋଚନା କରିବେ, ଏଥିରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ରାଜ୍ୟ ସରକାରଙ୍କର ଜନମଙ୍ଗଳକାରୀ ଯେତେ ସବୁ ଯୋଜନା ରହିଛି ତାକୁ ଆଗକୁ ନେବା ସହିତ ଯେଉଁଗୁଡ଼ିକ ଅନଗୋଇଂ ପ୍ରୋଜେକ୍ଟ ସବୁ ରହିଛି ଆଉ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ର ରହିଛି ଭିତ୍ତିଭୂମିଠୁ ଆରମ୍ଭ କରିକି ଯେଉଁ ସବୁ କାର୍ଯ୍ୟ ରହିଛି ତାକୁ କିଭଳି ଆଗକୁ ନେବେ ତାକୁ ଲକ୍ଷ୍ୟ ରଖିକି ରାଜ୍ୟ ସରକାର ଏ ବ୍ୟୟବରାଦ କରିଛନ୍ତି। ଯେମିତି ଆପଣଙ୍କୁ କହୁଥିଲି, ବିଭିନ୍ନ ସେକ୍ଟର ୱାଇଜ୍ ଯେଉଁ ଆଲୋକେସନ୍ କରାଯାଇଛି, ଫଣ୍ଡ ଆଲୋକେସନ୍ କରାହେଇଛି, ଯେମିତି ଆପଣ ଜାଣିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗୋଟେ ଫ୍ଲାଗସିପ୍ ଯୋଜନା ରହିଛି ରାଜ୍ୟ ସରକାରଙ୍କର। ଏଥିରେ ପ୍ରତ୍ୟେକ ଦିନ ଆପଣ ଦେଖିବେ ବହୁ ଲୋକ ଏ ଯୋଜନାରେ ଯୋଡ଼ି ହେଇକି ସେବା ପାଉଛନ୍ତି। ତେଣୁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ସବୁବେଳେ ଯୋଜନାକୁ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଆଉ ସେଥିପାଇଁ ଏ ଯେଉଁ ଅତିରିକ୍ତ ବ୍ୟୟବରାଦ ବା ବଜେଟରେ ଯଦି ଆପଣ ଦେଖିବେ 638 କୋଟି ଟଙ୍କା ଦିଆହେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ। ସେଭଳି ବସୁଧା, ଆପଣ ଜାଣିଛନ୍ତି ବସୁଧା ଯୋଜନାରେ ଯେଉଁ ପ୍ରତି ପଞ୍ଚାୟତରେ କିଭଳି ଗାଁକୁ ପିଇବା ପାଣି ପହଞ୍ଚିବ ତାକୁ ପ୍ରାଧାନ୍ୟ ଦେଉଛନ୍ତି। ଆପଣ ଯେଉଁ କଥା କିଛି ସମୟ ପୂର୍ବରୁ ମୁଁ କହୁଥିଲି, କାରଣ ଆପଣ ଦେଖିବେ କ୍ୟାବିନେଟ୍ରେ ଏ ଯେଉଁ ଡ୍ରିଙ୍କିଂ ୱାଟର କେମିତି ରୁରାଲ ଏରିଆରେ ପହଞ୍ଚିବ ତା ଉପରେ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇ ଆସୁଛନ୍ତି। ତ ସେଇ ବସୁଧା ଯୋଜନାରେ 100 କୋଟି ଟଙ୍କା ମଧ୍ୟ ଏଇ ଯେଉଁ ଅତିରିକ୍ତ ବଜେଟ୍ରେ ଦିଆହେଇଛି, ପ୍ରାବଧାନ କରାହେଇଛି। ତାକୁ ଛାଡ଼ିଲେ ଅର୍ବାନ୍ ସାନିଟେସନ୍ କ୍ଷେତ୍ରରେ 337 କୋଟି ଟଙ୍କା ବ୍ୟୟବରାଦ କରାହେଇଛି। ସେଭଳି ଆପଣ ଯଦି ଦେଖିବେ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଗ୍ରାଣ୍ଟସ୍ ପାଇଁ 135 କୋଟି ଟଙ୍କା ବ୍ୟୟବରାଦ କରାହେଇଛି। ଆକୁ ଛାଡ଼ିଲେ ବିଜୁ ପକ୍କା ଘର ଯୋଜନା 423 କୋଟି ଟଙ୍କା। ଏଇଟା ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇଟା ମୂଳ ବଜେଟରେ ତ ବ୍ୟୟବରାଦ ହେଇଥିଲା, କିନ୍ତୁ ତାକୁ ଛାଡ଼ିକି ଯେଉଁଗୁଡ଼ିକ ଯେଉଁ ଯୋଜନା ଗୁଡ଼ିକ ରାଜ୍ୟ ସରକାରଙ୍କର ରହିଛି, ପ୍ରାଧାନ୍ୟ ରହିଛି, ତାକୁ ଏଥିରେ ଫୋକସ୍ କରାଯାଇଛି ଅତିରିକ୍ତ ବଜେଟ୍ରେ। ତେଣୁ ବିଜୁ ପକ୍କା ଘର ଯୋଜନାରେ 423 କୋଟି ଟଙ୍କା ଦିଆହେଇଛି। ତାକୁ ଛାଡ଼ିଲେ ଯେଉଁ ରହିଛି, ଯଦି ଆପଣ ଦେଖିବେ ଓଡ଼ିଶା ଆଦର୍ଶ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁ ରହିଛି, 301 କୋଟି ଟଙ୍କା ବ୍ୟୟବରାଦ କରାହେଇଛି। ମୋ ସ୍କୁଲ ଯେଉଁ ଯୋଜନା, ମୋ ସ୍କୁଲ ଆପଣ ଜାଣିଛନ୍ତି, 5T initiative ମାଧ୍ୟମରେ ବର୍ତ୍ତମାନ ସ୍କୁଲ ଟ୍ରାନ୍ସଫର୍ମେସନ୍ ଚାଲିଛି, ସେଥିରେ ମଧ୍ୟ 306 କୋଟି ଟଙ୍କା ଦିଆହେଇଛି, ବ୍ୟୟବରାଦ କରାହେଇଛି। ତାକୁ ଛାଡ଼ିଲେ ଯେଉଁ ରହିଛି ସ୍ପୋର୍ଟସ କ୍ଷେତ୍ରରେ, ସ୍ପୋର୍ଟସରେ ଆପଣଙ୍କ ଯେଉଁ କଥା କହୁଥିଲି, ହକି ବିଶ୍ୱକପ୍ ହେଉଛି, ଆପଣ ଜିଲ୍ଲା ସ୍ତରରେ ବର୍ତ୍ତମାନ ଷ୍ଟାଡିୟମ ତିଆରି ହେଉଛି। ସ୍ପୋର୍ଟସଟାକୁ ଆପଣ ଜାଣିଛନ୍ତି, ଏବେ କ୍ୟାବିନେଟ୍ରେ ନିଷ୍ପତ୍ତି ହେଇଥିଲା, ଏ ଯେଉଁ ହକି ବିଶ୍ୱକପ୍ ହେବ, ସବୁ ଜିଲ୍ଲା ସ୍ତରରେ କିଭଳି ଲୋକଙ୍କୁ ସବୁ ଯେଉଁ କ୍ରୀଡ଼ା କ୍ଷେତ୍ରରେ ଯୁବକମାନଙ୍କୁ ସାମିଲ କରାଯିବ, ସେଥିପାଇଁ ଅନେକ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି। ଆଉ ଏ ବଜେଟ୍ରେ ମଧ୍ୟ ଦେଖିବାକୁ ମିଳିଛି, ସ୍ପୋର୍ଟସ କ୍ଷେତ୍ରରେ ସ୍ପୋର୍ଟସର ଡେଭଲପମେଣ୍ଟ ପାଇଁ 500 କୋଟି ଟଙ୍କା ବ୍ୟୟବରାଦ କରାହେଇଛି। ତାକୁ ଛାଡ଼ିଲେ ପ୍ରଧାନମନ୍ତ୍ରୀ ଯେଉଁ ରହିଛି ଟୁରିଜିମ୍ କ୍ଷେତ୍ରରେ, ପବ୍ଲିସିଟି ଅଫ୍ ଟୁରିଜିମ୍ କ୍ଷେତ୍ରରେ ଯଦି ଦେଖିବେ, 100 କୋଟି ଟଙ୍କା ବ୍ୟୟବରାଦ କରାହେଇଛି। ଆ ସହିତ ଯେଉଁ ବୋରୱେଲ୍ ଚାଷୀଙ୍କ ପାଇଁ, ଯେଉଁ ଚାଷୀ କ୍ଷେତ୍ରରେ, ଏଗ୍ରିକଲଚର କ୍ଷେତ୍ରରେ ଦେଖିବେ ଯଦି, ବୋରୱେଲ୍ ପାଇଁ ଯେଉଁ ଲକ୍ଷ ଲକ୍ଷ ବୋରୱେଲ୍ ଖୋଳିବା ପାଇଁ ସେଥିପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାହେଇଛି। ଟୋଟାଲ ଯଦି ଆପଣ ଦେଖିବେ, ରୁରାଲ ଡେଭଲପମେଣ୍ଟକୁ ପ୍ରାଥମିକତା ଦିଆହେଇଛି, ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆହେଇଛି, ଶିକ୍ଷାକୁ ପ୍ରାଥମିକତା ଦିଆହେଇଛି, ଇଣ୍ଡଷ୍ଟ୍ରିକି ପ୍ରାଥମିକତା ଦିଆହେଇଛି। କାରଣ ଇଣ୍ଡଷ୍ଟ୍ରିରେ ଦେଖିବେ, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ପ୍ରମୋସନ୍ ପାଇଁ 115 କୋଟି ଟଙ୍କାର ବ୍ୟବସ୍ଥା କରାହେଇଛି, ଅର୍ଥାତ୍ ବ୍ୟୟବରାଦ କରାହେଇଛି। ଇଏ ଟୋଟାଲ ଯେଉଁ ବଜେଟ୍ରେ ଯେଉଁ ଆଲୋକେସନ୍ କରାହେଇଛି, ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ଏକଥା କୁହାଯାଇପାରିବ ସବୁ ଦିଗକୁ ପ୍ରାଧାନ୍ୟ ଦେଇଛନ୍ତି ରାଜ୍ୟ ସରକାର, କିନ୍ତୁ 10ଟି ଯେଉଁ ଡିପାର୍ଟମେଣ୍ଟ ରହିଛନ୍ତି ତାକୁ ସବୁଠୁ ଅଧିକ ପ୍ରାଥମିକତା ଦିଆହେଇଛି। ଏଲିନା।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, 16,800 କୋଟିର ଅତିରିକ୍ତ ବଜେଟ୍ ଆସିଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ସବୁ ଜନମଙ୍ଗଳକାରୀ ଯୋଜନା ଗୁଡ଼ିକ ଅଛି ତାକୁ ପ୍ରାଥମିକତା ଦିଆଯାଇଛି ଏବଂ ଯେଉଁ ସବୁ ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ିକ ଅଛି ସେଗୁଡ଼ିକ ଯେମିତି ହ୍ୟାମ୍ପର ନ ହୁଏ ତାକୁ ଦୃଷ୍ଟିରେ ରଖି ଏହି ଅତିରିକ୍ତ ବଜେଟ୍ ଆସିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।